ନମସ୍କାର, ମୁଁ ସ୍ନେହାଶିଷ ଦାସ। ମୁଁ କ୍ଲାସ୍ 8ରେ ପାଠ ପଢ଼େ। ପାଠ ପଢ଼ିବା ସହିତ ମୁଁ ଗୀତ ବି ଗାଏ। ଭିଡ଼ ଭିତରେ ଭଲ ଲାଗେ ରେ କାଇଁ ତୋ ଚେହେରା। ସରସ୍ୱତୀ ମା ମୋତେ ଦେଇଛନ୍ତି ଗଳା, ସେଇଥିପାଇଁ ମୁଁ ସେଇ ଗଳାଟାକୁ ବ୍ୟବହାର କରିକି ମୋ ଫ୍ୟୁଚରରେ ଗୋଟେ ଭଲ ସିଙ୍ଗରଟେ ହେବାର ଅଛି। ଲାଗୁଛି ସତେ କେବେଠୁ ଥିଲା ମୋ ଏ ସମ୍ପର୍କ। ଓରେ ହମନଶୀ, ଓରେ ହମନଶୀ, ଆଜି ଏହି ସମ୍ପର୍କରୁ ନା ଗୋଟେ ଦେଇଦେ ମୋତେ, ତୁ ତୋ ବାଟରେ ଚୁନା ଚୁନା ଛାଇ କରିଦେ। 2020ରେ ମୁଁ ଗୋଟେ ଗୀତ ଗାଇଥିଲି, ଯାହାଦ୍ୱାରା ମୁଁ ପ୍ରାଇଜ୍ ପାଇଥିଲି। ସେଇ ଗୀତ ଗାଇବା ଦ୍ୱାରା ମୁଁ ପ୍ରାଇଜ୍ ପାଇବା ସହିତ ଲୋକଙ୍କ ତାଳି ଓ ଭଲ ପାଇବା ବି ପାଇଥିଲି। ସେଇ ଗୀତଟାକୁ ଗାଇବାରେ ବି ମୋତେ ଭଲ ଲାଗେ। ଆଜି ମୁଁ ଆପଣଙ୍କୁ ସେଇ ଗୀତ ଶୁଣେଇବି। ସୁନଜରା ସୁନଜରା ସିଲସିଲ ତୋ ଚେହେରା, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା। ସପନରେ ତୁ ଆସି ଏମିତି ତୁ ଗଲୁ ମିଶି, ଛିଡ଼ିଗଲା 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 ମୋ ଗଜରା ଓ।
ପୁଅ ଯେତେବେଳେ LKGରେ ପଢ଼ୁଥିଲା, ସିଏ ମୁଁ ଟିକେ ଦେଖେ, ସେ ଟିକେ ଗୁଣୁଗୁଣେଇ ହେଇକି ଗାଏ। ମୁଁ ବହୁତ ସଙ୍ଗୀତ ପ୍ରିୟ, ଭଲ ପାଏ ଗୀତ ଶୁଣିବା ପାଇଁ ଆଉ ଗୁଣୁଗୁଣେଇ ହେଇ ଗାଏ। ଭଏସ୍ ନଥିଲେ ବି ମୁଁ ଟିକେ ଗାଇବାକୁ ଭଲ ପାଏ। ଆଉ ତା'ର ବାପା ହେଉଛନ୍ତି, ଭଏସ୍ ତାଙ୍କର ବହୁତ ଭଲ, ସେ ଗୀତ ବି ଗାଆନ୍ତି। ଆଉ ସେଥିପାଇଁ ମୋର ଇଚ୍ଛା ହେଲା ଯେ ମୁଁ ପୁଅକୁ ଟିକେ ଗୀତ ଶିଖେଇବି।
आके तेरी बाहों में हर शाम लगे सिंदूरी, मेरे मन को बहकाए मेरे मन को। ମୁଁ ଯେତେବେଳେ ଫାର୍ଷ୍ଟ ଗୀତ ଗାଇବା ଷ୍ଟାର୍ଟ କରିଥିଲି, ସେତେବେଳେ ମୁଁ ଶିଖୁଥିଲି ଗୁରୁ ଗୋପ ତ୍ରିପାଠୀଙ୍କ ପାଖକୁ ତା ଯାଉଥିଲି। ତାପରେ ମୁଁ ଗୁରୁ ଘନଶ୍ୟାମ ପଣ୍ଡାଙ୍କ ପାଖରେ ଶିଖିଲି, ତାପରେ ଗୁରୁ ନୀଳମଣି ଓଝାଙ୍କ ପାଖରେ। ରେ ଗା ମା ଗା ମା ପା ମା ପା ଧା ପା ଧା ନି ଧା ନି ସା ସା ନି ଧା ନି ଧା। ମୁଁ ଯେତେବେଳେ ସକାଳେ ଉଠେ, ମୁଁ ଆଗେ ଅଳଙ୍କାର ସବୁ କରେ ଯେ ମୋ ଗଳା ଖୋଲିବା ପାଇଁ, ଯେମିତିକି ଗୋଟେ ଅଧଘଣ୍ଟା। ତାପରେ ମୁଁ ମୋର ସ୍କୁଲ ଯାଇକି ଆସିକି ତାର ପୁଣି ଗୀତ ବିଭିନ୍ନ ଶୁଣେ। ସା ନି ଧା ସା ପା ଧା ନି ନି ଧା ପା ନି ମା ପା ଧା ଧା ପା ମା ଧା ଗା ମା ପା। ମୁଁ ସ୍କୁଲର ବିଭିନ୍ନ କମ୍ପିଟିସନରେ ମିଶିଛି, ଯେମିତିକି ସହୋଦୟ ଆଉ ଇଣ୍ଟର ହାଉସ୍ ସ୍କୁଲ କମ୍ପିଟିସନ୍, ସେମିତି ସବୁରେ ମିଶିଛି ଏବଂ ଅଡ଼ିସନରେ ବି, ବିଭିନ୍ନ ଅଡ଼ିସନରେ ବି ମୁଁ ମିଶିଛି।
ସରସ୍ୱତୀ ମା ତାକୁ ବହୁତ ଭଲ ଦେଇଛନ୍ତି ଗଳାଟି, କିନ୍ତୁ ସେ ଟିକେ ସିରିୟସ୍ ହେଇପାରୁନି। ଆଉ ସାର୍ଙ୍କର ବହୁତ ଚେଷ୍ଟା ରହିଛି ତା ପ୍ରତି।
ମୁଁ ଓଡ଼ିଆ ଗୀତ ସହିତ ବିଭିନ୍ନ ଷ୍ଟେଜ୍ ଗୁଡ଼ାରେ ହିନ୍ଦୀ ଗୀତ ବି ଗାଏ ଏବଂ ଘରେ ବି ହିନ୍ଦୀ ଗୀତ ପ୍ରାକ୍ଟିସ୍ କରେ। और इस दिल में क्या रखा है, और इस दिल में क्या रखा है, तेरा ही दर्द छुपा रखा है, तेरा ही दर्द छुपा रखा है। चीर के देखे दिल मेरा तो, चीर के देखे दिल मेरा तो, तेरा ही नाम लिखा रखा है, तेरा ही नाम लिखा रखा है।
ସରସ୍ୱତୀ ମା ତୋତେ ଏତେ ଭଲ ଦାନଟେ ଦେଇଛନ୍ତି, ଗଳାଟି ଦେଇଛନ୍ତି, ଭଲ କଣ୍ଠ, ସମସ୍ତେ ତୋ ଭଏସ୍ରେ ଗୀତ ଶୁଣିବା ପାଇଁ ଭଲ ପାଆନ୍ତି। ତେଣୁକରି ତୁ ପାଠକୁ ପ୍ରଥମ ଧ୍ୟାନ ଦେବୁ, ଦ୍ୱିତୀୟ ହେଲା ତୋର ସଙ୍ଗୀତ। ସେମିତି କିଛି ଇଏ ନାହିଁ ଯେ ପିଲା ମୋ ପୁଅ ଭବିଷ୍ୟତରେ ଏଇଆ ଡାକ୍ତର ହଉ କି ଇଞ୍ଜିନିୟର ହଉ, ସିଏ ଯଦି ସଙ୍ଗୀତ ଲାଇନରେ ବି ଯିବା ପାଇଁ ଚାହିଁବ, ଆମର ବି କିଛି ଅସୁବିଧା ନାହିଁ।
ସେ ତାକୁ ମାନେ ଜୀବିକା ଆଉ ଜୀବନ ହିସାବରେ ଯଦି ସଙ୍ଗୀତକୁ ନେବ ବି, ସେଥିରେ ଆମର ବି ସହମତି ଅଛି।
ଦିଲ ने यार की पूजा की है, दिल ने यार की पूजा की है, प्यार का नाम खुदा रखा है। କାହିଁକିନା ସରସ୍ୱତୀ ମା ମୋତେ ଦେଇଛନ୍ତି ଗଳା, ସେଇଥିପାଇଁ ମୁଁ ସେଇ ଗଳାଟାକୁ ବ୍ୟବହାର କରିକି ମୋ ଫ୍ୟୁଚରରେ ଗୋଟେ ଭଲ ସିଙ୍ଗରଟେ ହେବାର ଅଛି। ମୋତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ, ମୋତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ, ମୋତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ, ମୋତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ। ଓରେ ଦିଲ ନଶୀ, ଓରେ ଦିଲ ନଶୀ, ନିଦ କାହିଁ ଚୋରି କଲୁ, ସ୍ୱପ୍ନ ଟିକେ ଭରିଦେ, ମୋତେ ତୁ ତୋ ଜୀବନେ ଛୋଟ ଛୋଟ ଖୁସି କରିଦେ, ମୋତେ ତୁ ତୋ ଓଠରେ ସାତ ସୁର ବଂଶୀ